ନମସ୍କାର ରମାକାନ୍ତ ବାବୁ।
ନମସ୍କାର।
ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ଆଜ୍ଞା।
ଯଦି ଆପଣ ଆମ ପାଞ୍ଚଟି ପ୍ରଶ୍ନର ଉତ୍ତର ଦିଅନ୍ତି, ତେବେ ଆପଣଙ୍କୁ ଆମ ପେଟିଏମ୍ ତରଫରୁ କିଛି ପୁରସ୍କାର ଆପଣଙ୍କୁ ଦିଆଯିବ। ଆପଣ ରେଡି ଯଦି ଅଛନ୍ତି କୁହନ୍ତୁ, ଆମେ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ ପଚାରିବୁ।
ଆଜ୍ଞା, ମୁଁ ରେଡି ଅଛି।
ଆଜ୍ଞା ରମାକାନ୍ତ ବାବୁ।
ଆଜ୍ଞା।
ଆପଣଙ୍କୁ ପଚାରିବାର ପ୍ରଶ୍ନର ପ୍ରଥମ ପ୍ରଶ୍ନ ହେଉଛି, ଗୋଟେ ସ୍ତ୍ରୀର ଚୁଟି ତାର ସ୍ୱାମୀ କୋଉ ଜାଗାରେ ପାଇଲେ ତାକୁ ଭଲ ଲାଗେ ନାହିଁ?
ଗୋଟେ ସ୍ତ୍ରୀର ଚୁଟି ସ୍ୱାମୀର କୋଉ ଜାଗାରେ?
ଗୋଟେ ସ୍ତ୍ରୀର ଚୁଟି ତା ସ୍ୱାମୀ କୋଉ ଜାଗାରେ ପାଇଲେ ତାକୁ ଭଲ ଲାଗେ ନାହିଁ?
ଏଟା ହଉଛି କୋଉ ଜାଗାର, ହଁ, ଖାଇବା ଥାଳିରେ ପଡ଼ିଲେ ଭଲ ଲାଗିବନି ଆଉ।
ଆଚ୍ଛା, ଠିକ ଅଛି, କରେକ୍ଟ ଆନ୍ସର। ଠିକ ଅଛି, ତ ଆପଣଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ।
ଆଜ୍ଞା।
ତ ଏମିତି ଗୋଟେ ଜାଗା ଅଛି, ସେ ଜାଗାକୁ ଗଲେ ତ 100 ଜଣ ଗଲେ 101 ଜଣ ଫେରନ୍ତି, ସେ ଜାଗାଟି ନାଁ କଣ? ତ ଆମେ ଜାଗାକୁ ଗଲେ, ମନେକର ଗୋଟେ ଜାଗାକୁ ଗଲେ, ତ ଆମେ 20 ଜଣ ହଉ, 30 ଜଣ ହଉ, 50 ଜଣ ହଉ, 100 ଜଣ ଗଲେ, କିନ୍ତୁ ଆସିଲା ବେଳେ ଆଉ ଜଣେ ଏକ୍ସଟ୍ରାକୁ ଆଣନ୍ତି। ତ ସହଜ କରିଦେଲେ ପ୍ରଶ୍ନଟିକୁ, ଉତ୍ତର ଦିଅନ୍ତୁ।
ଏଟା ତ ଗୋଟେ ଅସମ୍ଭବ ପ୍ରଶ୍ନ ପଚାରୁଛନ୍ତି।
ଅସମ୍ଭବ ପ୍ରଶ୍ନ, ଟିକେ ଭାବନ୍ତୁ ନା, ଭାବନ୍ତୁ। ତ ଆମେ ଏମିତି ଗୋଟେ ଜାଗାକୁ ତ 200 ଜଣ ଗଲେ ତ 201 ଜଣ ଆସନ୍ତି।
ନା, ମୋ ମୁଣ୍ଡରେ କାଇଁ ପଶୁନି ଏମିତି।
ଆଚ୍ଛା, ଠିକ ଅଛି, ଉତ୍ତରଟା ହେଲା ମ୍ୟାରେଜ। ଯେତେବେଳେ ବାହାଘର ହୁଏ ସେତେବେଳେ ଆମେ କଣ କରନ୍ତି? ଯେତେ ଜଣ ବରଯାତ୍ରୀ ଯାଆନ୍ତି, ଆସିଲା ବେଳେ କନ୍ୟାକୁ ନେଇକି ଆସନ୍ତି। ଠିକ ନା ନାହିଁ?
ହଁ।
ଆଚ୍ଛା, ଆପଣ ବିବାହିତ ନା ଅବିବାହିତା?
ମୁଁ ମ୍ୟାରେଜ।
ମ୍ୟାରେଜ କରୁଛନ୍ତି?
ଆଜ୍ଞା।
ଆପଣ ବରଯାତ୍ରୀରେ କେତେ ଜଣ ଯାଇଥିଲେ?
ଆମେ ବରଯାତ୍ରୀରେ ଯାଇଥିଲୁ, 150 ଯାଇଥିଲୁ।
ଆଚ୍ଛା, ଫେରିଲା ବେଳେ କେତେ ଫେରିଥିଲେ?
ଫେରିଲା ବେଳକୁ 151 ଫେରିଥିଲୁ ଆଉ।
151 ଫେରିଥିଲେ। ଠିକ ଅଛି, ତ କରେକ୍ଟ ଆନ୍ସର ଦେଇପାରିଲେନି ଆଉ। ଠିକ ଅଛି, ତା ପରବର୍ତ୍ତୀ ପ୍ରଶ୍ନକୁ ଆପଣ ଯିବା। ଆଜ୍ଞା ରମାକାନ୍ତ ବାବୁ, ଆମେ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ।
ଆଜ୍ଞା।
ପୁଅ ପିଲା 25ରୁ 30 ମିନିଟ ପାଖାପାଖି ଯଦି ସେ ଜିନିଷଟିକୁ କରେ, ତାକୁ ବିରକ୍ତ ଲାଗେ ବା ହାଲିଆ ହେଇଯାଏ, ତା ଭଲ ଲାଗେନି।
ଆଜ୍ଞା।
ତ ବାକି ଝିଅମାନେ ତାଙ୍କୁ ଯେତେ କଲେ ବି ବହୁତ ଖୁସି ଲାଗେ, ସେ ଚାହାନ୍ତି ଆମେ ଆହୁରି କରିବା ପାଇଁ ଚାହୁଁଛୁ। କିନ୍ତୁ ପୁଅମାନେ 15-20 ମିନିଟ ପରେ ସେ ହାଲିଆ ହେଇଯାଆନ୍ତି।
ଆପଣ କଣ ଅଜବ ପ୍ରଶ୍ନ ପଚାରନ୍ତି, ମୁଁ ତାର ଉତ୍ତର କିଛି ଜାଣିପାରୁନି।
ଅଜବ ପ୍ରଶ୍ନ ନୁହେଁ, ଆପଣ ଆନ୍ସର ଦେବେ ନା ଆଉ। ଆମ ଷ୍ଟୁଡିଓକୁ ଆପଣ ଆସୁଛନ୍ତି ଆଜି, ଆମ ଚ୍ୟାନେଲ ଆଜି ଆପଣ ଆସୁଛନ୍ତି ଅତିଥି, ଯଦି ଆପଣ ଉତ୍ତର ଦେଇପାରୁଛନ୍ତି ତାହେଲେ ପେଟିଏମ୍ ତରଫରୁ ଆପଣ ପାଉଛନ୍ତି କିଛି ପୁରସ୍କାର। ତ ଆପଣ ଭାବୁଥିବେ ବୋଧେ ଇଏ ନେଗେଟିଭ ଆନ୍ସର, ନା, ଇଏ ପଜିଟିଭ ଆନ୍ସର।
ଯଦି ଏଟା ପଜିଟିଭ ଆନ୍ସର କହୁଛନ୍ତି, ତାହେଲେ ଏଟା ରୋଷେଇ ହବ ଆଉ।
ରୋଷେଇ ତ ରୋଷେଇ କେମିତି ହବ? ଠିକ ଅଛି, ଯଦି ଆପଣ କହୁଛନ୍ତି ରୋଷେଇ, ତାହେଲେ ଆପଣ ଟିକେ ବୁଝାନ୍ତୁ ଆମକୁ।
ରୋଷେଇ ମାନେ ଗୋଟେ ଲେଡିଜ ଲୋକମାନେ ରୋଷେଇଟାକୁ ତାଙ୍କର ଅଭ୍ୟାସ ହେଇଯାଏ, ତାଙ୍କୁ ଭଲ ଲାଗେ। ହେଲା, ସେମାନେ ବେଶୀ ଥକନ୍ତି ନାହିଁ। କିନ୍ତୁ ପୁରୁଷ ଲୋକମାନେ ରୋଷେଇ କରି ଯୋଉ ଗରମର ଜାଳର ସେ ଥକିଅନ୍ତି ଆଉ।
ଯେତେ ହେଲେ ବି ସେ ତ ରୋଷେଇ କରନ୍ତି ନା। ଯେତେ ହେଲେ ବି ଗୋଟେ ପୁରୁଷ ଲୋକ ଯଦି ସେ ରୋଷେଇ ଜାଣିଛି, ଯଦି କରେ, ତାକୁ ହାଲିଆ କାହିଁ ଲାଗିବ? ଯଦି ଭାତଟା ରାନ୍ଧୁଛି, ଭାତଟା ରାନ୍ଧିବ, ତରକାରୀ ରାନ୍ଧିବ।
ତାର ଅଭ୍ୟାସ ନଥାଏ ନା।
ଆଚ୍ଛା, ଆଜିକାଲିକା ଯୋଉ ଆପଣ ଯୋଉ କହିଲେ ଝିଅ ଆଉ ସ୍ତ୍ରୀ, ସେ ଯୋଉ ଆଜିକାଲିକା ଯୋଉ ଯୁଗ ହେଲାଣି, ସେ ପରା ଗୋଡ ଉପରେ ଗୋଡ ପକେଇ ଶୋଉଛନ୍ତି ନା ସ୍ୱାମୀ ମାନେ ରାନ୍ଧି ଦଉଛନ୍ତି?
ନା, ସେଟା
ଏଟା କରେକ୍ଟ ଆନ୍ସର ନୁହେଁ। ତ କରେକ୍ଟ ଆନ୍ସରଟା ହଉଛି ସପିଂ। ଆପଣ ନିଜେ କହିଲେ, ଆପଣ ଆପଣଙ୍କ ସ୍ତ୍ରୀ ସହିତ ଯାଇଛନ୍ତି ସପିଂ କରିବା ପାଇଁ।
ଆଜ୍ଞା।
ଆପଣଙ୍କ ସ୍ତ୍ରୀ ସପିଂ କରୁଥାଏ, ଆପଣ କେବେ କହିଲେଣି ଏତିକି ଥାଉ ଚାଲ ପଳେଇ ଯା କହିଲେଣି?
ବା ସ୍ତ୍ରୀ ମାନେ କହିଲେ ରାଇଟ ଆନ୍ସର।
ଠିକ ନା ଭୁଲ? କିନ୍ତୁ ଆପଣ କଣ କହୁଥିବେ, ହେ କେତେ କିଣିଛି କନି, ସେ କିଣିତେ ପାଉନି ବୋଧେ ଆଉ, ନା ଠିକ ନା ଭୁଲ?
ହଁ, ପଇସା ମୋ ପକେଟ ସରିଯାଏ।
ବାସ୍, ଏବେ ଜାଣିପାରିଲେ?
ହଁ।
ଆଚ୍ଛା, ଠିକ ଅଛି, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ।
ଆଜ୍ଞା।
ଆଚ୍ଛା, ଠିକ ଅଛି, ଆପଣ ଗୋଟେ ଗୀତ ଶୁଣେଇବେ ଏବେ, ଗୋଟେ ଗୀତ ଶୁଣନ୍ତୁ। ଏ ଯୋଉ ଗୀତଟା ଶୁଣିଲେନି କି ଆପଣ? ଏ ଗୀତଟା ଆପଣ ଶୁଣିଛନ୍ତି ଆଗରୁ?
ଆଜ୍ଞା।
ଆଜ୍ଞା, ଠିକ ଅଛି, ଆପଣ ଯୋଉ ଗୀତଟି ଶୁଣିଲେ, ଯୋଉ ଏ ଗୀତରେ ଅଛି ପ୍ରେମ ଋତୁ, ଏ ଋତୁଟା କେବେ ଆସେ?
ପ୍ରେମ ଋତୁ ଆଉ କିଛି ନାହିଁ।
ଆଉ?
ନା, ୟାର ଋତୁ ନାହିଁ। ଏଟା ଗୋଟେ ଦେଇଛନ୍ତି ଗୋଟେ, ମାନେ ଛଅ ଋତୁର ସାତ ଦେଇ ଦେଇଛନ୍ତି। ୟାର ଋତୁ କିଛି
ତ ମୁଁ ତ ସେଇ କଥା ପଚାରୁଛି ଆପଣଙ୍କୁ ଯେ ଆମର ତ ବର୍ଷ, ଆମର ଯୋଉ ଋତୁ ଯେତିକି ଅଛି, ତମର ସବୁ ଋତୁ, ଆମର ଛଅଟା ଋତୁ ଅଛି।
ଆଜ୍ଞା, ହଁ।
ଏ ଋତୁକୁ ଆଡଜଷ୍ଟ କରି ସାତଟା ଋତୁ କରାଯାଇଛି ପ୍ରେମ ଋତୁ। ଏ ଋତୁଟା କେବେ ଆସୁଛି?
ଏଟା ହଉଛି ସବୁ ଋତୁକୁ ମିଶିଲା ପରେ ଗୋଟେ ସୃଷ୍ଟି ହେଇଛି। ହେଲା, ଏଟା ହେଲା ସପ୍ତମ ଋତୁ।
ଆଚ୍ଛା, ଠିକ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ବି ଚଳିବ, କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ଏବେ ସବୁଦିନ ତ ପ୍ରେମ ଋତୁ। ନା ଠିକ ନା ଭୁଲ?
ଏଟା ଧାନ କଟା ସରିଲା ପରେ ଋତୁଟା ଆସେ।
ନା, ଆପଣ ତ ଧାନ କଟା କଥା କହୁଛନ୍ତି କି ନା? ଇଏ ଋତୁଟା ସବୁବେଳେ ଚାଲିଲା। ଇଏ ତାର ଋତୁ ବନ୍ଦ ନାହିଁ। ଆପଣଙ୍କର ଆଜି ଇଏ ଋତୁ ସରିଲା, ସେ ଋତୁ ହେମନ୍ତ, ବସନ୍ତ, ତା ମଝି ଭିତରେ ମଧ୍ୟ କଣ ଏ ଦିଟା ମଝି ଚାଲୁ ଯାହା ଚାଲୁ, କିନ୍ତୁ ପ୍ରେମ ଋତୁଟା ଡେଲି ଚାଲିଥାଏ ନା, ଠିକ ନା ନାଇଁ?
ହଁ, ଠିକ। ଏଟା ମାଘ ମାସରେ ଆସେ ବୋଧେ।
ଠିକ ଅଛି, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା, ଆପଣଙ୍କ ପାଖକୁ ଯିବା।
ଆଜ୍ଞା।
ଏଇଟା ହଉଛି ଆପଣଙ୍କର ଶେଷ ପ୍ରଶ୍ନ। ମାନେ ଦିନରେ ଡାକନ୍ତି, ରାତିରେ କରନ୍ତି।
ଦିନରେ ଡାକନ୍ତି, ରାକତ କରନ୍ତି।
ଧୀରେ କି ପ୍ରଶ୍ନ ଆପଣ ପଚାରୁଛନ୍ତି?
ଭାବନ୍ତୁ, ଭାବନ୍ତୁ, ଭାବନ୍ତୁ। ଆପଣଙ୍କୁ କହିଲି ପଜିଟିଭ ପ୍ରଶ୍ନ।
କଣ କହିଲେ, କଣ କହିଲେ?
ସେମାନେ ଦିନରେ ଡାକନ୍ତି, ରାତିରେ କରନ୍ତି।
ଦିନରେ ନା।
କହିପାରୁନାହାନ୍ତି?
ନା।
ଟିକେ ଭଲକି ଭାବୁନାହାନ୍ତି, କଣ ଏମିତି ଗୋଟେ ଜିନିଷ ଅଛି ବା କୋଉମାନେ ଦିନରେ ଡାକନ୍ତି, ରାତିରେ କରନ୍ତି? ଜାଣିପାରୁନାହାନ୍ତି? ତା ଛାଡ଼ନ୍ତୁ, ଯାତ୍ରା। ଦିନରେ କଣ ଡାକିଏ?
ଡାକନ୍ତି।
ଆସ ଆସ, ମାଡ଼ି ଆସ, ମାଡ଼ି ଆସ, ମାଉସୀ, ମଉସା। ରାତିରେ କଣ କରନ୍ତି? ଯାତ୍ରା କରନ୍ତି।
ଦିନରେ ବି କରନ୍ତି।
ଦିନରେ ଆଉ ଯାତ୍ରା କରୁଛନ୍ତି ନା ଆଜିକାଲି?
ହଁ, ଏବେ କରୁଛନ୍ତି।
ନା, ଆପଣ ରମାକାନ୍ତ ବାବୁ କହିଲେ ହବନି।
ଲୋକ ଅଧିକା ହେଲେ ଏବେ ଦିନରେ ବି କରୁଛନ୍ତି।
ବରଂ ସନ୍ଧ୍ୟାବେଳେ କହିଲେ ଚଳିବ। ଏବେ ସନ୍ଧ୍ୟାରୁ 7ରୁ 6 କରିଦଉଛି। କିନ୍ତୁ ଦିନରେ କରୁନାହାନ୍ତି। ଦିନରେ ସେ ଡାକନ୍ତି, ରାତିରେ କରନ୍ତି।
ହଁ, ଦିନରେ
ଆଚ୍ଛା, ଠିକ ଅଛି। ଆପଣଙ୍କୁ ପଚରାଯାଇଥିଲା ଆମର ଫନି ଟାଇପ୍ସର କିଛି ପ୍ରଶ୍ନ। ଆପଣ ତା ମଧ୍ୟରୁ କିଛି ଦେଇଛନ୍ତି ଉତ୍ତର। ଠିକ ଅଛି, ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ମିଳିବ ନିଶ୍ଚିତ ପେଟିଏମ୍ ତରଫରୁ କିଛି କ୍ୟାସବ୍ୟାକ୍।